ତୋ ଚକା ଆଖି ସହ ମିଶି ସାରିଛି ମୋ ଉଦାସୀ ଆଖି, ଉଧାରିଲେ ଉଧାରିବୁ, ନହେଲେ ଜଗାରେ ଦେ ତୁ ମୁକ୍ତି। ଦର୍ଶକ ବନ୍ଧୁ, ଆପଣମାନଙ୍କର ମନେ ଥିବ, ଗତ ଫେବୃଆରୀ ମାସ 14 ତାରିଖରେ ଆମେ ଆପଣ ଏକା ନୁହନ୍ତିରେ ଦେଖିଥିଲେ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ପଲେଇ ପଞ୍ଚାୟତ କନ୍ଦ୍ରପୁର ଗାଁର ପ୍ରବୀର କୁମାର ସ୍ୱାଇଁଙ୍କ ପୁଅ ଦୀପକ କୁମାର ସ୍ୱାଇଁଙ୍କ କାହାଣୀ। ଦୁର୍ଘଟଣାର ସମ୍ମୁଖୀନ ହୋଇ ଦୀପକ ପ୍ରାୟ 3 ବର୍ଷ ହେଲାଣି କୋମା ଅବସ୍ଥାରେ ଅଛନ୍ତି। ଡାକ୍ତରଙ୍କ ପରାମର୍ଶରେ ଚିକିତ୍ସା ତ କରାଯାଉଛି, କିନ୍ତୁ ଚିକିତ୍ସା ଖର୍ଚ୍ଚ କରିପାରୁନାହାନ୍ତି ପରିବାର ଲୋକେ। ଏଲ୍ଆଇସି ଏଜେଣ୍ଟ ଭାବେ କାମ କରି ପରିବାର ଚଳାଉଥିବା ପ୍ରବୀର କେଉଁଠୁ ଟଙ୍କା ଆଣିବେ ଯେ ପୁଅକୁ ଭଲ କରିବେ? ତାଙ୍କ ଦୁଃଖଦ କଥା ଆପଣ ଏକା ନୁହନ୍ତିରେ ପ୍ରସାରଣ ହେବା ପରେ ସରକାରୀ ଓ ବେସରକାରୀ ଭାବେ ତାଙ୍କ ପାଖରେ ପହଞ୍ଚିଛି ସହାୟତା। ଅନେକ ଦିନ ହେଲାଣି ଭତ୍ତା ହୋଇପାରୁନଥିଲା, କିନ୍ତୁ ଖବର ବାଜିବା ପରେ ତାଙ୍କୁ ମାସକୁ 3500 ଟଙ୍କା ଦିବ୍ୟାଙ୍ଗ ଭତ୍ତା ମିଳିବା ସହ ଅନେକ ବଦାନ୍ୟ ବ୍ୟକ୍ତି ମଧ୍ୟ ଆର୍ଥିକ ସହଯୋଗ କରିଛନ୍ତି। କେନ୍ଦ୍ରାପଡ଼ା କୋଅପରେଟିଭ ବ୍ୟାଙ୍କର ସଭାପତି ପ୍ରମୋଦ କୁମାର ସାହୁ ତାଙ୍କ ଘରକୁ ଯାଇ 10,000 ଟଙ୍କା ଦେବା ସହ ପ୍ରତି ମାସରେ 1000 ଟଙ୍କା ଲେଖାଏଁ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଆପଣ ଏକା ନୁହନ୍ତିରୁ ଦେଖି ଯେଉଁମାନେ ସହଯୋଗର ହାତ ବଢ଼ାଇଛନ୍ତି, ସେମାନେ ହେଉଛନ୍ତି ବିମଳକାନ୍ତ ପଣ୍ଡା, ଅମର ପଟ୍ଟନାୟକ, ସ୍ମୃତିସାଗର ସ୍ୱାଇଁ, ଅଶ୍ୱିନୀ ରାୟ, ପ୍ରଶାନ୍ତ ସାହୁ, ବିନାୟକ ପ୍ରଧାନ, ସୁସ୍ମିତା ଦାସ, ମନୋଜ କୁମାର ଦୀକ୍ଷିତ, ଆରତୀ କର, ଜୟନ୍ତୀ ପରିଡ଼ା, ପ୍ରକାଶ କୁମାର, ପୁଷ୍ପଲତା ନାୟକ, ନୋଭାଲ କୁମାର ଧଳ, ପ୍ରଭାତ କୁମାର ସାମଲ, ସ୍ନେହରାଜ ବିଶ୍ୱାଳ, ମନୋରଞ୍ଜନ ଜେନା, ସଞ୍ଜୟ ବେହେରା, ମହାଦେବ ପାତ୍ର, ଅଜୟ କୁମାର, ଅଶୋକ କୁମାର ବିଶ୍ୱାଳ, ସନ୍ତୋଷ ପ୍ରସାଦ ଦାସ, ସିଦ୍ଧ ବଳଦେବଜୀଉ ଟ୍ରଷ୍ଟ, ପ୍ରଦୀପ ମହାନ୍ତି, ବିଶ୍ୱଜିତ ମହାନ୍ତି, ସ୍ୱସ୍ତିକ ହସ୍ପିଟାଲ, ସିପ୍ରା ଘୋଷ, ରବିନାରାୟଣ ମହାନ୍ତି। ଅନ୍ୟର ଦୁଃଖ ଦେଖି ସହଯୋଗ କରିଥିବା ମଣିଷ ଦେବତୁଲ୍ୟ। ସେଥିପାଇଁ ଆମେ ସମସ୍ତଙ୍କୁ ସାଧୁବାଦ ଜଣାଉଛୁ। ଆଗକୁ ଏପରି ସହଯୋଗ କରି ନିଜ ଉଦାରତାର ପରିଚୟ ପ୍ରଦାନ କରିବେ ବୋଲି ଆଶା ରଖୁଛୁ।
କେନ୍ଦ୍ରାପଡ଼ା କ୍ରେଡ଼ିଟ୍ ସୋସାଇଟି ବ୍ୟବସାୟ ଛଡ଼ା ଏହି କାର୍ଯ୍ୟ ପାଇଁ ଅଙ୍ଗୀକାରବଦ୍ଧ। ସାମାଜିକ କାର୍ଯ୍ୟ ପାଇଁ ଯେଉଁମାନେ ନିଃସହାୟ ରୋଗୀ, ଅସହାୟ ରୋଗୀ, ଦୀପକ ତାଙ୍କର ପୁଅ ଯିଏ ଦୀପକ ପ୍ରବୀରଙ୍କର, ତା ଖବରଟା ମୁଁ ଓଟିଭିରେ ଦେଖିଲି। ଦେଖିଲା ପରେ ମନ ବ୍ୟଥିତ ହେଲା। 3 ବର୍ଷ ହେଲାଣି ତାର ଆକ୍ସିଡେଣ୍ଟ ହେଇଛି, ତା ଭାରି ଦାରୁଣ ବିପର୍ଯ୍ୟୟ। ତାଙ୍କ ବାପା ସହିତ ବି ପରିଚୟ ଅଛି। ତା ଆର୍ଥିକ ଅବସ୍ଥା ବହୁତ ଖରାପ। ତେଣୁ ଆମେ ଡିସାଇଡ଼୍ କଲୁ, ଏନକ୍ୱାରି କଲୁ, ଓଟିଭିରୁ ଏନକ୍ୱାରି କଲୁ, ଏଠୁ ବି ଆମେ ବି ଫିଜିକାଲି ଏନକ୍ୱାରି କରୁଛୁ। ତେଣୁ ଆଜି ଆସିଲୁ, ତାଙ୍କୁ କେନ୍ଦ୍ରାପଡ଼ା କ୍ରେଡ଼ିଟ୍ ସୋସାଇଟି ମୁଖ୍ୟ ଶାଖା ପକ୍ଷରୁ 10,000 ଟଙ୍କା ଚିକିତ୍ସା ସହାୟତା ପ୍ରଦାନ କରାଯାଇଛି। ଆମେ ତାଙ୍କୁ ଦେବୁ, ଗୋଟେ ଗୁଜୁରାଣ ସହାୟତା ପାଣ୍ଠି ଅଛି, ସେଠୁ ତାଙ୍କୁ ପ୍ରତି ମାସରେ 1000 ଟଙ୍କା ଲେଖା ଭତ୍ତା ଦେବୁ।
ହଁ, ଓଟିଭିରେ ପ୍ରସାରଣ ପରେ କିଛି ପ୍ରଧାନ ବ୍ୟକ୍ତିଙ୍କର ସାହାଯ୍ୟ ଆସିଥିଲା। ଆଉ ତାପରେ ଆମ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ତାର ଭତ୍ତା ପାଇଁ ଯେଉଁ ଇଏ ହେଇଥିଲା, ସେ ଭତ୍ତାଟା ବର୍ତ୍ତମାନ ମିଳୁଛି। ଆଉ 3500 ଟଙ୍କା ତାର ଭତ୍ତା ମିଳୁଛି। ଆଉ କେନ୍ଦ୍ରାପଡ଼ା କ୍ରେଡ଼ିଟ୍ କୋଅପରେଟିଭରୁ ଓଟିଭିରେ ପ୍ରସାରଣ ପରେ କେନ୍ଦ୍ରାପଡ଼ା କ୍ରେଡ଼ିଟ୍ କୋଅପରେଟିଭର ସଭାପତି ପ୍ରମୋଦ ସାହୁ ସିଏ ଆସିଥିଲେ। ଆଉ ସିଏ ଆସି ପିଲାକୁ ଦେଖା କରିକିରି ଆମକୁ 10,000 ଟଙ୍କା ସାହାଯ୍ୟ କରିକି ଯାଇଛନ୍ତି।
ସେ ପିଲାଟି କ'ଣ ଜାଣିଲା? ଦୁନିଆକୁ ସିନା ଭଗବାନ ଆଣିଲେ, ହେଲେ କି ସୁଖ ଦେଲେ ତାକୁ? ଜନ୍ମ କରି ମା ଚାଲିଗଲା, ମାର କୋଳ କ'ଣ ଜାଣିଲାନି ଛୁଆଟି। ଆଉ ଗରିବୀର ବୋଝ ମୁଣ୍ଡାଇ ବାପା ଯାଇଛି ଦାଦନ ଖଟି।
କୋଳରେ ଧରି ତାକୁ ବସିଛି ଜେଜେମା। ସେ ଟିକେ ହସୁ, ମା ମା ବୋଲି ଡାକୁ, ଅଗଣାରେ ଧାଇଁ ଯାଉ, ଏଇଆ ଚାହୁଁଛି ଏ ବୁଢ଼ୀ ମାଟି। କିନ୍ତୁ ତା ନାତି କ'ଣ ଏସବୁ କରିପାରୁଛି?
ସେ ତ ଯେମିତି ନିସ୍ତେଜ ହୋଇ ଶୋଇଛି। ବସିଲେ ବସୁନି, ଡାକିଲେ ଶୁଣୁନି, ଉପରକୁ ଭଲରେ ଅନେଇ ବି ପାରୁନି। ଖାଲି ଯାହା ଦେହରେ ଜୀବନଟା ଅଛି। ଦର୍ଶକ ବନ୍ଧୁ, ଏ କୁନି ପୁଅଟି ଜନ୍ମରୁ ଏମିତି। ଜନ୍ମ ଦେଇ ମା ଚାଲିଗଲା ଆରପାରିକୁ, ବାପା ଯାଇଛନ୍ତି ଦାଦନ ଖଟି, ଆଉ ଇଏ ରହିଛି ଜେଜେବାପା ଜେଜେମାଙ୍କ ପାଖରେ। ନୂଆପଡ଼ା ଜିଲ୍ଲା ଖରିଆର ବ୍ଲକ କେନ୍ଦୁପାଟି ପଞ୍ଚାୟତ କେନ୍ଦୁଗୁଡ଼ା ଗାଁର ଲବ ମାଝୀ ପୁଅକୁ ବାହା କରି ଘରକୁ ବୋହୂ ଆଣିଥିଲେ। ଠାକୁରଙ୍କ କରୁଣାରୁ ଭଗବାନ କୋଳରେ ନାତିଟିଏ ବି ଦେଲେ। ହେଲେ ସେ ନାତି ଯେ ଦୁନିଆକୁ ଭଲ କରି ବୁଝିବା ଆଗରୁ ମା ଛେଉଣ୍ଡ ହେଇଯିବ, କିଏ ଜାଣିଥିଲା? ଦୁଃଖ ସେତିକିରେ ସରିଲାନି। ବୋହୂ ଯିବା ପରେ ଭାବିଥିଲେ କଷ୍ଟେ ମଷ୍ଟେ ନାତିଟିକୁ ବଢ଼େଇବେ, ପାଳିପୋଷି ବଡ଼ ମଣିଷ କରିବେ। ହେଲେ ଦଇବର ଇଚ୍ଛା କ'ଣ କେଜାଣି, ନାତିକୁ ଏମିତି କରିଦେଲା। କୁନି ପୁଅ ରାଘବ ଏବେ ଠିଆ ହେବା କି ଚାଲିବା ତ ଦୂରର କଥା, ବସି ବି ପାରୁନି, କଥା କହିପାରୁନି, ଭଲରେ ଖାଉନି, ହାତ ଗୋଡ଼ ବଙ୍କା ବଙ୍କା ହୋଇଗଲାଣି। ଅଭାବ ଘର, ବଡ଼ ଡାକ୍ତରଖାନା ନେଇପାରି ନାହାନ୍ତି। ପାଖ ଡାକ୍ତରଖାନାରେ ଦେଖାଇ ଔଷଧ ଦେଇଛନ୍ତି, କିନ୍ତୁ ସେଥିରେ କିଛି କମିନି।
ମୋ ନାତି ଚାଲି ବୁଲି ପାରବାର୍ ନି, ହାତେ ଉଠେଇ କରି ଖାଇବାର୍ ନି, ପିଇବାର୍ ନି। ଖୁଆ ମା ଆଈ ମା ଖୁଆଇଦେଲେ ଖଉଛେ, ଶୁଆଇଦେଲେ ଶୋଉଛେ।
ତାର ମା କାହିଁ ଗଲା?
ମା ଖରାପ ହେଇଗଲା।
ଆଉ ତାର ବାପା?
ବାପା ଯାଇଛେ ଦେଶ ବାହାର। କିଛି ଟା ନି ମିଲବାର୍, ଭତ୍ତା ନି, ଚଉଲ ନି, କିଛି ନି। ସିଟର ଗୋଟେ ଦେଇଛେ ଓଡ଼ବୁ ବୋଲି ସରକାର।
ନାତି ତାର ମା ଖରାପ ହେଇଗଲା, 7 ବରଷ ହଉଛେ, ମୁଇଁ ଯତ୍ନଉଛେଁ। ସରକାର କିଛି ବି ସାହାଯ୍ୟ ନାଇଁ ଦେବାର୍। ଛୁଆ ଚାଲି ବୁଲି ପାରବାର୍ ନି, କିଛି ନାଇଁ, ଯାହା ଖୁଆବାର୍ ହସ୍ପିଟାଲ ବି ନେଇଛେଁ, କାଇଁ ବୁର୍ଲା ପତେ ନେଇଛୁଁ। ସରକାର ଠାରୁ ଆଜ୍ଞା କେନ୍ ଭତ୍ତା ଭୁତି ଗୋଟେ କି କେନ୍ ସାହାଯ୍ୟ ଗୋଟେ କରବା ବୋଲୁଛେଁ।
ପୁଅ ଯାଇଛି ଦାଦନ ଖଟିବାକୁ, ନହେଲେ ଚଳିବେ କେମିତି? ତେଣୁ ଛୋଟ ପିଲାଟାକୁ ଧରି ବୁଢ଼ାବୁଢ଼ୀ ଦିହେଁ ଭାଗ୍ୟକୁ ଆଦରି ଗାଁରେ ପଡ଼ିଛନ୍ତି। ଭଲ ଘର ଗୋଟେ ନାହିଁ, ଭଲରେ ଖାଇ ବି ପାରୁନାହାନ୍ତି। ରୋଜଗାର କାହିଁ ଯେ ଭଲ ମନ୍ଦ ଖାଇବେ? ସରକାରୀ ଭତ୍ତା ଆଉ 35 କେଜି ଚାଉଳରେ ଏମାନେ ବଞ୍ଚୁଛନ୍ତି। ରାଘବ 100% ଦିବ୍ୟାଙ୍ଗ ହୋଇଥିଲେ ବି ତାଙ୍କୁ ମିଳିଛି 60% ଦିବ୍ୟାଙ୍ଗ ପ୍ରମାଣପତ୍ର। ଭତ୍ତା ବି ମିଳିନି। କାହାକୁ କହିବେ, କିଏ ଶୁଣିବ, କେମିତି ଅବା କହିବେ? ନିଜ ଲୁହ ନିଜେ ପିଇ ପିଇ ଦିବ୍ୟାଙ୍ଗ ନାତିକୁ ଧରି ନୀରବରେ ରହିବା ଛଡ଼ା ୟାଙ୍କ ପାଖେ ଅବା ଆଉ ବାଟ କ'ଣ?
ଜନ୍ମ କରିକି ସବୁଦିନ ପାଇଁ ଆର ପାରିକି ଚାଲିଗଲା ମା। ପେଟ ପୋଷିବା ପାଇଁ ଦାଦନ ଖଟିବାକୁ ଯାଇଛି ବାପା। ବୃଦ୍ଧା ଜେଜେମା ଏବଂ ଜେଜେବାପାଙ୍କ ଭରସାରେ 7 ବର୍ଷର ଦିବ୍ୟାଙ୍ଗ ରାଘବ। ସରକାରୀ ସହାୟତା ଶୂନ।
ମୁଇଁ ତ ନାଇଁ ଜାଣିଥାଇ, ଆପଣମାନଙ୍କର ମାଧ୍ୟମରୁ ମୁଁ ଜାଣିପାରିଲି ଏସବୁ ବିଷୟରେ। ଯାହା ବି ହେଇପାରବା ବ୍ୟବସ୍ଥା ମୁଇଁ ଡକ୍ଟରଙ୍କୁ କହିଦେମି, ସେ ତାର ଟ୍ରିଟମେଣ୍ଟ କରବାର୍ ଲାଗି ବ୍ୟବସ୍ଥା କରିବେ। ଏବଂ ମୁଇଁ ଆମର ପିଓକେ ତଥା ଆମର ବିଏସ୍ଏସ୍କେ କହିଦେମି, ନହେଲେ ଡିଷ୍ଟ୍ରିକ୍ଟ ସ୍ତରରୁ ମୁଇଁ ଆମର ସେ ଅଫିସ ଡିଏସ୍ଏସ୍କେ କହିଦେମି ଯେ ସେ ତାର ତୁରନ୍ତ ଯେନ୍ତା ସେ ଭତ୍ତା ପାଇପାରବା, ସେଥିର ଲାଗି ତାକେ ଭତ୍ତା ଦିଆଯିବାର।
ସବୁ ସୁଖ ସରିଯାଇଛି ଜୀବନରୁ। ବୋହୂ ଆରପାରିରେ, ପୁଅ ପର ରାଇଜରେ, ଆଉ ନାତି ଦିବ୍ୟାଙ୍ଗ। ଜୀବନର ଶେଷ ପ୍ରହରରେ ସୁଖ ପାଇଁ ସ୍ୱପ୍ନ ଦେଖିଥିବା ମଣିଷ ଏବେ ଗୁମୁରି ଗୁମୁରି କାନ୍ଦୁଛି। ଦର୍ଶକ ବନ୍ଧୁ, ହୁଏତ ନାତିଟି ଭଲ ହୋଇଗଲେ ଏ ବୟସ୍କ ମଣିଷ ଟିକେ ଶାନ୍ତିରେ ନିଶ୍ୱାସ ମାରିପାରନ୍ତା। ହେଲେ ହେବ କେମିତି? କିଏ କରିବ ସହଯୋଗ? କିଏ ଦେଖିବ ଏ ଗରିବ ମଣିଷକୁ? ଆପଣମାନେ ଯଦି ଏ ପରିବାରକୁ କିଛି ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ଲବ ମାଝୀ, ଗ୍ରାମ କେନ୍ଦୁମୁଣ୍ଡା, ପଞ୍ଚାୟତ କେନ୍ଦୁପାଟି, ବ୍ଲକ ଖଡ଼ିଆଳ, ଜିଲ୍ଲା ନୂଆପଡ଼ା। Mobile number 9938902911। Account number 535910110004 975। IFSC code BKID0005359। ପିଲାମାନଙ୍କ ପାଇଁ ଧାଉଁଥିଲେ, ବାପା ମାଆଙ୍କ ପାଇଁ ଲାଗିଥିଲେ, ସ୍ତ୍ରୀର ସୁଖ ପାଇଁ ସଂଘର୍ଷ କରୁଥିଲେ, କାରଣ ସମସ୍ତେ ତ ତାଙ୍କରି ଉପରେ ହିଁ ନିର୍ଭର ଥିଲେ। ହେଲେ।
ହେଲେ ଏବେ ସିଏ ନିଜେ ଯେମିତି ହାରିଯାଇଛନ୍ତି।
କୋଳରେ କେଇ ମାସର ପୁଅ, ବାମପଟେ ଛୋଟ ଝିଅ ଆଉ ଡାହାଣ ପଟେ ତାଠୁ ବି ସାନ ପୁଅ। କିଏ ଏଡ଼ିକିଟେ ତ କିଏ ଏଡ଼ୁଟିଏ। ଛୋଟ ବଡ଼ ହେଇ ତିନି ଛୁଆ, ତିନି ପିଲାଙ୍କ ପେଟକୁ ଗଣ୍ଡେ ଖାଇବାକୁ ଦେଇ ପାଠ ପଢ଼ାଇ ବଡ଼ ମଣିଷ କରିବାର ଅଭିଳାଷ ପୋଷଣ କରିଥିବା ବାପାଟି ଏବେ ଯେମିତି ଦମ୍ଭ ହରାଇ ବସିଛି। ଡାହାଣ ପଟ ହାତ ନାହିଁ କି ଡାହାଣ ପଟ ଗୋଡ଼ ବି ଆଉ ନାହିଁ। ତେବେ କେମିତି ଏମିତି ହେଲା? ଦର୍ଶକ ବନ୍ଧୁ, ପେଟ ଚାଖଣ୍ଡକ ପାଇଁ ଖଟିବାକୁ ଯାଇଥିଲା ଏ ମଣିଷଟି, ହେଲେ ସେଇଠି ହିଁ ଘଟିଗଲା ଅଘଟଣ। ଯାଜପୁର ଜିଲ୍ଲା କୋରେଇ ବ୍ଲକ ତାରାକୋଟ ଗାଁର ଅଜୟ ବେହେରା। ବୟସ ବେଶୀ ନୁହେଁ, କିନ୍ତୁ ଏବେ ଦୁଃଖ ବଢ଼ିଯାଇଛି। ବିଦ୍ୟୁତ୍ ବିଭାଗରେ ଠିକା କର୍ମଚାରୀ ଭାବେ କାମ କରି ପରିବାର ଚଳାଉଥିଲେ ଅଜୟ। କିଛିଦିନ ତଳେ କାମ କରୁଥିବା ବେଳେ ବିଦ୍ୟୁତ୍ ସଂସ୍ପର୍ଶରେ ଆସିଗଲେ। ଗୋଡ଼ ଆଉ ହାତ ନଷ୍ଟ ହୋଇଯାଇଥିଲା। ତେଣୁ ଡାକ୍ତରଙ୍କ ପରାମର୍ଶରେ ଡାହାଣ ହାତ ଓ ଗୋଡ଼ କାଟିବାକୁ ପଡ଼ିଲା।
ଇଲେକ୍ଟ୍ରିକ୍ କାମ କରେ, କୋରେଇ ବୈତରଣୀ ଗାଁରେ ବି କାମ କରେ ଠିକା ଥ୍ରୋରେ। ଏମିତି ଅନୁଷ୍ଠାନ ହେଉଥିଲା ତାରାକୋଟରେ। ଇଲେକ୍ଟ୍ରିକ୍ କରେଣ୍ଟ ମୁଁ ଖାଇନି। ସେ କାମ କଲା ଭିତରେ ମୁଁ ହୋସ୍ ଆଇଲା, ଆଉ ଗୋଡ଼ ହାତ ନାହିଁ। ମେଡ଼ିକାଲ ନେଇକି ଯାଇଥିଲି। ଗାଁ ଲୋକ ସବୁ ହେଲ୍ପ କଲେ, ସବୁ ସହଯୋଗ କଲେ।
ଜୀବନ ତ ରହିଗଲା, କିନ୍ତୁ ବଢ଼ିଗଲା ଯନ୍ତ୍ରଣା। ବାପା ମା, ସ୍ତ୍ରୀ, ଛୁଆଙ୍କୁ କେମିତି ପୋଷିବେ ସେ ଜାଣିପାରୁନାହାନ୍ତି, କାରଣ ସମସ୍ତେ ତାଙ୍କ ଉପରେ ହିଁ ନିର୍ଭରଶୀଳ। ସରକାରୀ ଚାଉଳ ଛଡ଼ା ଯେମିତି ଆଉ କିଛି ନାହିଁ। ପିଲାଏ କେମିତି ମଣିଷ ହେବେ, କେମିତି ବଡ଼ ହେବେ, ଏବେ ସେଇ ଚିନ୍ତା କେବଳ। ଆଶା ରଖିଛନ୍ତି ସରକାରୀ ସହଯୋଗ କିଛି ମିଳିଲେ ଟିକେ ଭଲରେ ବଞ୍ଚିବେ ଆଉ ଏ ପରିସ୍ଥିତି ବଦଳିବ।
ଛୋଟ ଛୋଟ ଛୁଆ ତିନୋଟି ହେଇଗଲେଣି। ତାପରେ ଗୋଟେ ନଣନ୍ଦ, ସାନ ଦିଅରଟି, ଚଳିବାକୁ ଅସୁବିଧା। ସେ ଘରର ବଡ଼ ପୁଅ ଥିଲେ, ବାପା ମା' ବି ବୁଢ଼ା ହେଇଗଲେଣି, ସେ ଆଉ ଖଟି ପାରୁନାହାନ୍ତି। ମୁଁ ସରକାରୀ ତରଫରୁ କିଛି ବି ସହାୟତା ଆଜି ଯାଏ ପାଇପାରିଲି ନାହିଁ। ଏଣୁକରି ମୁଁ ସରକାରୀକି ଅନୁରୋଧ କରୁଛି, ମୋ ସ୍ୱାମୀକି କିଛି ସହାୟତା ମିଳିଲେ ଆମ ଛୁଆ ପିଲା, ମୋ ଶାଶୁ ଶ୍ୱଶୁର ସମସ୍ତେ ଚଳିବାକୁ ଟିକେ ସୁବିଧା ହୁଅନ୍ତା।
ପରିବାର ପ୍ରତିପୋଷଣ ଏବଂ ପିଲାଙ୍କ ପାଠପଢ଼ା ପାଇଁ ସରକାରୀ ସହାୟତାକୁ ଚାତକ ଭଳି ଚାହିଁ ବସିଛନ୍ତି ପରିବାର ଲୋକେ। ଯଥାଶୀଘ୍ର ଏହି ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି।
ତାରାକୋଟର ଅଜୟ ବେହେରାଙ୍କ ବିଷୟରେ ଆପଣମାନଙ୍କ ଠାରୁ ମୁଁ ଜାଣିବା ପାଇଁ ପାଇଲି। ଅଲରେଡ଼ି ତାକୁ ଆମେ ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡେ ଦେଇଛୁ, କିନ୍ତୁ ସେ ତାକୁ କମ୍ପ୍ଲିଟ୍ କରିପାରି ନାହିଁ। ଅଳ୍ପ କିଛି ଛାତ ପର୍ଯ୍ୟନ୍ତ ସେ କମ୍ପ୍ଲିଟ୍ କରିଛି, ଫିନିସିଂରେ ଅଛି। ଭତ୍ତା ସେ ମଧ୍ୟ ପାଉଛି, 1200 ଟଙ୍କା ଭତ୍ତା ପାଉଛି। ଏବେ ଏନହାନ୍ସଡ ଭତ୍ତା ସେ 3500 ବି ପାଇଯିବ। ଆଉ ମୁଁ କଲେକ୍ଟର ମ୍ୟାଡ଼ାମଙ୍କୁ ମଧ୍ୟ ଚିଠି କରିବି ଯେ ତାଙ୍କୁ ଆର୍ଥିକ ସହାୟତା ସେ ରେଡ଼କ୍ରସରୁ କିଛି ଦେବେ। ଆଉ ଭବିଷ୍ୟତରେ ମଧ୍ୟ ଆମେ ତାଙ୍କୁ ଆରେଞ୍ଜମେଣ୍ଟ କରୁଛୁ, କିଛି ଫାଇନାନ୍ସିଆଲ ହେଲ୍ପ ତାଙ୍କର ଏଜୁକେସନ୍, ପିଲାଙ୍କ ପାଠପଢ଼ା ପାଇଁ ଦେଲେ ସେମାନେ ଉପକୃତ ହେବେ। ଆପଣଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଯେ ଏଇ ଇସ୍ୟୁଟାକୁ ମୋ ନଜରକୁ ଆଣିଛନ୍ତି। ଖୁବ୍ ଜଲ୍ଦି ଆମେ ତାକୁ ସମାଧାନ କରିବୁ।
ପିଲାମାନେ କେମିତି ମଣିଷ ହେବେ? ବାପା ତ କାମଧନ୍ଦା କରିପାରୁନାହାନ୍ତି, କେମିତି ସେମାନେ ଚଳିବେ? ଦର୍ଶକ ବନ୍ଧୁ, ଆପଣମାନେ ଯଦି ଅଜୟଙ୍କର ପରିବାରକୁ କିଛି ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କର ଠିକଣା। ନାମ ଅଜୟ ବେହେରା, ପିତା ସୁରେନ୍ଦ୍ର ବେହେରା, ଗ୍ରାମ ତାରାକୋଟ, ବ୍ଲକ କୋରେଇ, ଜିଲ୍ଲା ଯାଜପୁର। ମୋବାଇଲ ନମ୍ବର କହି ରଖୁଛୁ, 8144951617। ଗୋଟିଏ ତ ପୁଅ, ଜନ୍ମ ବେଳେ ବହୁତ ଖୁସି ହୋଇଯାଇଥିଲେ ବାପା ମା। କୁଳନନ୍ଦନ ଆସିଲା ଜାଣି ଗୋଡ଼ ତଳେ ଲାଗୁନଥିଲା, କିନ୍ତୁ ସେ କୁଳନନ୍ଦନ ଯେଦିନେ କନ୍ଦେଇବ ଏ କଥା ବା କିଏ ଜାଣିଥିଲା?
ନାମ ବିକାଶ ଚନ୍ଦ୍ର ସାହୁ, ବୟସ 13, କିଶୋରଟିଏ। କିନ୍ତୁ ଏବେ ବି ସେ ମା ପାଖ ଛାଡ଼ୁନି। ମାକୁ ଜାବୁଡ଼ି ଧରୁଛି, ଆଙ୍ଗୁଠି ଧରି ଭିଡ଼ୁଛି। ଗାଧେଇ ଦେବା ପାଇଁ ମା ତାର ଡ୍ରେସ୍ ଖୋଲିଲା ବେଳେ ବି କାନ୍ଦି ଉଠୁଛି। ନିଜ ହାତରେ କିଛି କରୁନି, କଥା କହୁନି, ମା ନ ଖୁଆଇଲେ ଖାଉନି। ଆଜି ବି ଛୋଟ ଛୁଆଙ୍କୁ ଗୋଡ଼ରେ ଶୁଆଇ ଖୁଆଇବା ପରେ ମା ଖୁଆଇ ଦେଉଛି। ଭଲରେ ସେ ବି ଶୁଣିପାରୁନି। ପୁଅର ଏଭଳି ଅବସ୍ଥା ବାପା ମାଙ୍କୁ ଦୁଃଖ ଦେଉଛି। ଜନ୍ମରୁ ଠିକ୍ଠାକ୍ ଥିଲା ବିକାଶ, କିନ୍ତୁ ବୟସ ବଢ଼ିବା ସହ ସେ କଥା କହିପାରିଲାନି କି ଖିଆପିଆ କଲାନି। ଡାକ୍ତର ଦେଖେଇଲେ, ମେଡିସିନ ଦେଲେ, କିନ୍ତୁ କିଛି ସୁଫଳ ମିଳିନି।
ଛୋଟବେଳେ ପୁଅ ଯେତେବେଳେ ଜନ୍ମ ହେଲା, ପୁଅଟେ ପାଇକିରି ଆମେ ଭାରି ଖୁସି ଥିଲୁ। 10 12, ମାତ୍ର 1200 କେତେ ଗ୍ରାମ ହେଇଥିଲା। ଆଉ ଆମେ ଭାବିଲୁ ପୁଅଟା ହେଇଛି, ତାର ଅପୁରକୁ ଅପୁର ଇଏ ହେବ। ଦେଖିଲା ବେଳକୁ ଯେମିତି ବର୍ଷେ 2 ବର୍ଷ ହେଲା ବେଳକୁ କିଏ ହସିଆ ଖେଳିଆ ଛୋଟ ଛୁଆ ଯେମିତି କରନ୍ତି, ତାର ଆଉ ସେ ଭାବ ଆମେ ପାଇଲୁନି ତା କତିରୁ। ଆସ୍ତେ ଆସ୍ତେ ସିଏ ବଢ଼ିଲା। ବଢ଼ିଲା ବେଳକୁ ଆମ ପାଖରେ ବି ଅର୍ଥ ଆମେ ପାଉନୁ ଯେ ତାକୁ ନେଇକି ମେଡ଼ିକାଲ ଥରେ ଦେଖାଇବା ପାଇଁ। ଇଚ୍ଛା କରିକିରି ନେବା ପାଇଁ ଯେତେବେଳେ ଆତ୍ମା ହେଉଛି, ଏମିତି ବି ଗାଡ଼ି ଖର୍ଚ୍ଚ କରିକି ଯିବା ପାଇଁ ବି ଆମ ପାଖରେ ପଇସା ନାହିଁ।
ଯାହା ଆମେ ଦିନ ମଜୁରିଆ ଖଟିକି ସଞ୍ଚୟ କରିଥିଲୁ, ପୁଅ ପାଇଁ ସବୁ ଖର୍ଚ୍ଚ କରିଦେଇଛୁ। ବର୍ତ୍ତମାନ ଆମେ ଚାହୁଁଛୁ ସରକାରୀ ସାହାଯ୍ୟ କେମିତି ମିଳିଲେ ଆମେ ତାକୁ ନେଇକି ମେଡ଼ିକାଲ ଦେଖେଇକି କେମିତି ଆଗକୁ ଇମ୍ପ୍ରୁଭ୍ ହେବ, ସେ ଚିନ୍ତା କରୁଛୁ।
ସରକାର ତରଫରୁ ଯେବେ କିଛି ସାହାଯ୍ୟ ଆମେ ପାଆନ୍ତୁ, ଆମେ ଭାବୁଛୁ ଆମ ପିଲାଟା କିଛି ଭଲ ହେଇଯାଇପାରେ।
ଗୋଟିଏ ବୋଲି ପୁଅକୁ ନେଇ ଆଶା ଅନେକ ଥିଲା, ସ୍ୱପ୍ନ ଅପର୍ଯ୍ୟାପ୍ତ ଥିଲା, କିନ୍ତୁ ସବୁକିଛି ଧୀରେ ଧୀରେ ମଳିନ ହେବାକୁ ବସିଛି। ମୂଲ ଲାଗି ପରିବାର ଚଳାଉଥିବା ବାପା ତା ପୁଅକୁ ନେଇ କୋଉ ବଡ଼ ଡାକ୍ତରଖାନା ଯିବାକୁ ବି ସାହସ କରିପାରୁନି। ଖାଇବାକୁ ଗଣ୍ଡେ ଭଲରେ ପାଉନଥିବା ମଣିଷ କେମିତି ବା ସାହସ କରିବ? ଯାହା ଅଳ୍ପ ବହୁତ ସଞ୍ଚିଥିଲା ସେତକ ବି ସାରିଦେଇଛି ପୁଅ ପିଛା। ଯଦି ଭଲ ଡାକ୍ତର ଦେଖାଯାଆନ୍ତା କି ଚିକିତ୍ସା ଚାଲନ୍ତା, ହୁଏତ ପୁଅ ଭଲ ହୋଇପାରନ୍ତା, ଏ ଆଶା ରଖିଛନ୍ତି ଏମାନେ। ତେବେ ହେବ କେମିତି?
କ'ଣ କରିବି, ସେ ତ ଜନ୍ମରୁ ସେଇଭଳିଆ ହେଇଛି। ତଥାପି ମନ ନ ବୁଝିବାକୁ ଧାର ଉଧାର କରି ମେଡ଼ିକାଲରେ ଦେଖେଇଲେ, ଆଉ ପଇସା ଅଭାବରୁ ଆଉ ଦେଖେଇ ପାରୁନାହାନ୍ତି। ଆଉ ଖଟିଲେ ତ ଖାଇବେ, ପଇସା କେଉଁଠି ପାଇବେନି ମେଡ଼ିକାଲରେ ଦେଖେଇନି।
ସେ ପିଲାର ବର୍ତ୍ତମାନ ଯେଉଁ ଅବସ୍ଥା, ଯଦି ସେ ଚିକିତ୍ସା ହୁଏ ତ ଡାକ୍ତରଙ୍କ କହିବା କଥା ସେ ଭଲ ଆଡ଼କୁ ଆସିବାର ବହୁତ ସମ୍ଭାବନା ଅଛି। ତେଣୁ ଆମ ପ୍ରଶାସନ ପାଖରେ ବି ଏତିକି ଅନୁରୋଧ ଯେ ଡାକ୍ତର ଟିମ୍ ଆସି ତାଙ୍କର ଏଠି ଚେକଅପ୍ କରନ୍ତୁ କିମ୍ବା ତାଙ୍କୁ ନେଇକି କଟକରେ କି କେଉଁଠି ତାଙ୍କର ଆଡ଼ମିସନ୍ କଲେ ସେ ପିଲାର ମାନେ ବହୁତ ସମ୍ଭାବନା ଅଛି ଯେ ସେ ରିକଭର କରିପାରିବ।
ସେ ବୁଣି ଦେଇଥିଲା ସ୍ୱପ୍ନ, ସେ ଆଣି ଦେଇଥିଲା ସୁଖ। ତା ମୁହଁକୁ ଚାହିଁ ବାପା ମା ସବୁକିଛି ପାଶୋରି ଯାଇଥିଲେ। ସେ ଥିଲା କୁଳନନ୍ଦନ। ବୟସ ବଢ଼ିବା ପରେ ଏବେ ସେ କନ୍ଦାଇ ଚାଲିଛି, ଆଉ ସବୁକିଛି ଏବେ ଭଗବାନଙ୍କ ଭରସାରେ।
ଏଇଟା ତ ଆମେ ଆଗରୁ ଜାଣିନଥିଲୁ, ଆପଣଙ୍କ ମାଧ୍ୟମରେ ଜାଣିବାକୁ ପାଇଲୁ। ଏଇଟା ମୁଁ ବିଏସ୍ଏସ୍ଙ୍କୁ କହିବି, ସେ ଏନକ୍ୱାରି କରିକି ଦେଖିବେ। ଯାହା କିଛି ସରକାରୀ ସହାୟତା ଦେବା ପାଇଁ ଯଦି ସେମିତି ପ୍ରାବଧାନ ଥିବ, ଆମେ ଜିଲ୍ଲାପାଳ ମହୋଦୟଙ୍କ ନଜରକୁ ନେଇକି କିଛି ଆଶୁ ସମାଧାନ କରିବୁ।
ଦର୍ଶକ ବନ୍ଧୁ, ଆପଣମାନେ ଯଦି ବିକାଶକୁ କିଛି ସହଯୋଗ କରିବାକୁ ଚାହୁଁଛନ୍ତି ତ ଲେଖି ରଖନ୍ତୁ ତାଙ୍କର ଠିକଣା। ନାମ ବିକାଶ ଚନ୍ଦ୍ର ସାହୁ, ପିତା ବୈଦ୍ୟନାଥ ସାହୁ, ଗ୍ରାମ ଆରସା, ପୋଷ୍ଟ ରାଜକନିକା, ଜିଲ୍ଲା କେନ୍ଦ୍ରାପଡ଼ା। ମୋବାଇଲ ନମ୍ବର 9937745508। ଦର୍ଶକ ବନ୍ଧୁ, କେବେ ବି ନିଜର ସମସ୍ୟା ସମ୍ପର୍କରେ ଆମକୁ ଜଣାଇବାକୁ ହେଳା କରନ୍ତୁ ନାହିଁ। ନିଜ ସମସ୍ୟା ସମ୍ପର୍କରେ ଆମ ପାଖକୁ ଲେଖନ୍ତୁ। ଆମ ଠିକଣା ହେଲା ଆପଣ ଏକା ନୁହନ୍ତି, Odisha television limited, N/28-30, Chandaka industrial estate, Bhubaneswar 751024। ଆମର କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ରୂପେ ଆପଣମାନଙ୍କ ପାଇଁ ସମର୍ପିତ। ଆମ ଉପରେ ଆପଣଙ୍କର ଭରସା ଆମକୁ ଏତେ ବାଟ ଯାଏ ନେଇ ଆସିଛି, ଆଉ ସେଇ ଭରସାକୁ ସମ୍ମାନ ଜଣାଇ ଆପଣଙ୍କର ସମସ୍ୟା ଦୂର ପାଇଁ ଆମର ଅଭିଯାନ ମଧ୍ୟ ଜାରି ରହିଛି ବର୍ଷ ବର୍ଷ ଧରି। ତେବେ ଆଜିର ଅଧ୍ୟାୟକୁ ଏଇଠି ସାରୁଛୁ। ପୁଣି ଦେଖାହେବ ଆଉ କିଛି ସମସ୍ୟା ଆଉ ସମାଧାନ ସହିତ ଆଉ ଗୋଟିଏ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।